ନାହିଁ। ଆପଣ ନ ଛାଡ଼ନ୍ତୁ ଆଜି, ମୁଁ ଆଜି ଏଇଠି ବସିବି ଆଉ ଏସ୍ପିକି ମଧ୍ୟ ତାକୁ ଇନଫର୍ମ କରିବି ଯେ ମୁଁ ଏଇ କାରଣ ଯୋଗୁଁ ଏଇଠି ଆଜି ଅନଶନରେ ବସିବି ବୋଲି, ଧାରଣାରେ ବସିବି ବୋଲି। ଦେଖନ୍ତୁ, ଆପଣ କଣ୍ଟ୍ରୋଲକୁ ପଚାରନ୍ତୁ, ନହେଲେ ଏଇଠି ବସିବି, ତାପରେ ଯାହା ହବ ଆପଣ ସେ କଥା ବୁଝିବେ। ଯେ ମୁଁ ଭାଇ ଆସିଛି ନବରଙ୍ଗପୁର, ମୁଁ ଏଠି ରହିବି କୋଉଠି କହୁନାହାନ୍ତି? ମୁଁ କଣ୍ଟ୍ରୋଲକୁ ଦେଖା କରିକି ଗୋଟେ ଦରଖାସ୍ତ ଦେଇକି ପଳେଇବି ଯେ ମୋତେ ନେକ୍ସଟ ଟାଇମ୍ ନବରଙ୍ଗପୁରରେ କରାଯାଉ ବୋଲି ଏକ୍ଜାମିନେସନ୍ ସେଣ୍ଟରଟା। ଖୋଲାଯିବନି କି କଥା? ଆମେ କଣ ଏଠି ସମସ୍ୟା କରିବାକୁ ଆସିଛୁ ଯେ ଆପଣ ଖୋଲିବେନି?
ରାଜ୍ୟରେ 75,000 ଶିକ୍ଷକ ଶିକ୍ଷୟିତ୍ରୀ 193 କେନ୍ଦ୍ରରେ ପରୀକ୍ଷା ଦେଇଥାନ୍ତେ, କିନ୍ତୁ ଦେଖନ୍ତୁ ଅଭାବନୀୟ ପରିସ୍ଥିତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଆସିଛନ୍ତି, କିଏ ନବରଙ୍ଗପୁରରୂୁ ଆସିଛି, କିଏ 40-50 କିଲୋମିଟର ଢେଙ୍କାନାଳରୁ ଆସିଛି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, କିନ୍ତୁ ସେମାନେ ଆସିକି 8ଟା 15-20 ବେଳେ ପହଞ୍ଚିଲା ପରେ ନିରାଶ ହେଉଛନ୍ତି। ଗେଟ୍ ସମ୍ମୁଖରେ ବର୍ତ୍ତମାନ ସେମାନେ ସମସ୍ତେ ଏଇଭଳି ଭାବରେ 50ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଅପେକ୍ଷା କରିଛନ୍ତି। ପ୍ରତିକ୍ରିୟା ନେବା। ଇଏ କ'ଣ ଆସିକି ଶୁଣିଲେ ଆପଣ?
ସାର୍, ଏଠି ଦେଖୁଛୁ ଆସିକି ଯେ ଆପଣଙ୍କର ଗେଟ୍ରେ ଗୋଟେ ନୋଟିଫିକେସନ୍ ମାରି ଦେଇଛନ୍ତି ଯେ ଆଜି ପରୀକ୍ଷାକୁ ବାତିଲ କରାଗଲା ବୋଲି, କିନ୍ତୁ ତାର ଜଷ୍ଟିଫିକେସନ୍ କାରଣ ନାହିଁ, କ'ଣ ପାଇଁ ବାତିଲ କରାଗଲା ସେ ସମ୍ପର୍କରେ ମଧ୍ୟ କିଛି ଉଲ୍ଲେଖିତ ନାହିଁ, କିନ୍ତୁ ଲେଖା ହେଇଛି ଯେ ନୋଟିସ୍ ମାରି ଦେଇଛନ୍ତି ଯେ ଆଜି ପରୀକ୍ଷାକୁ ବାତିଲ କରାଗଲା।
ଆପଣ କୋଉଠୁ ଆସିଥିଲେ, କେତେ ଟଙ୍କା ଦୂରରୁ ଖର୍ଚ୍ଚ କରିକି ଆସିଛନ୍ତି?
ମୁଁ ନବରଙ୍ଗପୁରରୁ, ସୁଦୂର ନବରଙ୍ଗପୁରରୁ ସାର୍ ଆସିଛି, 650 କିଲୋମିଟର ଦୂରରୁ ପରୀକ୍ଷା ଦେବା ପାଇଁ। ମୋର ସେଣ୍ଟର ଜଗତସିଂହପୁର ଥିଲା। ପୂର୍ବରୁ ମଧ୍ୟ ମୁଁ ଅପିଲ କରିଥିଲି ଯେ ମୋ ସେଣ୍ଟର ଚେଞ୍ଜ ପାଇଁ ଆପଣଙ୍କର ବୋର୍ଡ଼ର ଯେଉଁ ଅଛି ମେଲ୍ ଆଡ୍ରେସ୍, ସେଥିରେ ମଧ୍ୟ ମୁଁ ପୋଷ୍ଟ କରିଥିଲି ଯେ।
ଏଠି କ'ଣ କହୁଛନ୍ତି ଆପଣଙ୍କୁ ଗେଟ୍ରେ?
ଗେଟ୍ରେ ମୋତେ ଭିତରକୁ ଯିବା ପାଇଁ ଆଲାଉ କରୁନାହାନ୍ତି, କଣ୍ଟ୍ରୋଲରଙ୍କୁ ଦେଖା କରିବା ପାଇଁ ଆଲାଉ କରୁନାହାନ୍ତି ଯେ ମୁଁ ମୋର ସେଣ୍ଟର ଚେଞ୍ଜ ପାଇଁ ନେକ୍ସଟ ଟାଇମ୍ ଆପ୍ଲାଏ କରିବି ବୋଲି ମୁଁ ଆପ୍ଲିକେସନ୍ ଦେବି ବୋଲି ଚାହୁଁଥିଲି, ମାତ୍ର ସେଠି ଯିବା ପାଇଁ ଅନୁମତି ମୋତେ ମିଳୁନାହିଁ।
ମ୍ୟାଡ଼ାମ, ରାତି ଅଧରେ ବାତିଲ ହେଇଗଲା, ଆପଣ ଦୂର ଦୂରାନ୍ତରୁ ଆସିଛନ୍ତି।
ଆମେ ଜାଣିନୁ। ଆମେ ଯେମିତି ବାହାରିକି ଆସିବା କଥା ବାହାରି ଆସିବୁ। 9ଟାରେ ପରୀକ୍ଷା, 8ଟାରେ ହଲ୍ ଏଣ୍ଟ୍ରି। ତେଣୁ ଆମେ 8ଟା ପୂର୍ବରୁ ଆସି ପରୀକ୍ଷା ସ୍ଥାନରେ ପହଞ୍ଚିବା ଦରକାର। ପହଞ୍ଚିଲା ପରେ ଦେଖିଲୁ ନୋଟିସ୍। କି ନୋଟିସ୍?
ଆଚ୍ଛା, କିନ୍ତୁ କେହି କିଛି ଉତ୍ତର ଦେବାକୁ ନାହାନ୍ତି?
କିଛି ଉତ୍ତର ଦେବାକୁ ନାହାନ୍ତି। ଡାକିଲା ପରେ ବି ଶୁଣୁନାହାନ୍ତି। ଖାଲି ଗୋଟେ ପୋଲିସ ଗାଡ଼ି ଗଲା, ଗେଟ୍ ଫିଟିଲା। ତାପରେ ଆମେ ଯେତେ ଚେଷ୍ଟା କଲୁଣି ବି ସେମାନେ ଶୁଣୁନାହାନ୍ତି କି କୌଣସି ରେସ୍ପଣ୍ଡ ହିଁ କରୁନାହାନ୍ତି।
ପିଲା ଛୁଆ ଛାଡ଼ିକି ହଇରାଣ ହେଇକି,
ପିଲା ଛୁଆ ଛାଡ଼ି, ଶାଶୁ ଶ୍ୱଶୁର ଘରେ, ଘର ଦ୍ୱାର ଛାଡ଼ି, ମାନେ କୁହନ୍ତୁନି, ମୁଣ୍ଡ ପୁରା ମେଣ୍ଟାଲ। ପାଠ ପଢ଼ି ଏତେ କଷ୍ଟ କରି କିଛି ଲାଭ ହେଲାନି।
ମ୍ୟାଡ଼ାମ, କାରଣ ନଥାଇ ବାତିଲ, ଏମିତି ପିଲାଙ୍କୁ କାହିଁ ହଇରାଣ କରାଯାଉଛି?
ଆମେ ଜାଣିନୁ। ଆମେ ତ ଦେଖିଲୁ ନୋଟିସ୍ ଯେ ହେଉଛି ବନ୍ଦ ଅଛି, କିନ୍ତୁ କାରଣ କହୁଛନ୍ତି ଯେ ମେ ବି ହେଉଛି କୋଶ୍ଚିନ୍ ଲିକ୍ ହେଇଛି। କିନ୍ତୁ କୋଶ୍ଚିନ୍ ଲିକ୍ ହେଇଛି, ଏଠି ଡେଟ୍ ପଡ଼ିଛି ସିନା, ନୋଟିସ୍ ବାହାରିଛି 19ରେ, କିନ୍ତୁ ଆମେ 20ରେ ଆସିକି ହିଁ ଜାଣିଲୁ, କାହିଁକିନା ଏବେ ଏଇଟା ଅନଲାଇନ୍ ଯୁଗ, ଡିଜିଟାଲ।
ଆପଣଙ୍କୁ କିଛି ମେସେଜ ଯାଇନି ମୋବାଇଲରେ?
କିଛି ମେସେଜ ଯାଇନି। ଏବେ ବି ଆପଣ ଚେକ୍ କରିବେ, ଏପର୍ଯ୍ୟନ୍ତ ବି କୌଣସି ମେସେଜ ଆସିନି କି ନ୍ୟୁଜ୍ ଫ୍ଲାସ୍ ହେଇଥିଲେ ଆମେ ଜାଣିଥାନ୍ତୁ। ଆମର ଇମେଲ୍ ID, ଆମେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରୁଛୁ, ସେଥିପାଇଁ ବି ବହୁତ ଫ୍ୟାସିଲିଟିଜ୍ ଅଛି ଆମ ପାଇଁ, ଆମକୁ ଇନଫର୍ମ କରିବା ପାଇଁ। କିନ୍ତୁ ସେ ଡେଟ୍ ପକେଇଛନ୍ତି 19ରେ, କିନ୍ତୁ ନୋଟିସ୍ ଆମେ ଦେଖିଲୁ ଏଠି ଆସିକି ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବା ପରେ।
ଏବେ କ'ଣ ମନକୁ ଆସୁଛି, ଏଇଟା ଆଉ ପରୀକ୍ଷା ଦେବାନି, ଏ ବହୁତ ହଇରାଣ ହେଲେଣି ଆମେ?
ବହୁତ ହଇରାଣ କରୁଛନ୍ତି। ମାନେ ଗଭର୍ଣ୍ଣମେଣ୍ଟ ତ ଆମ ମାନେ ସବୁ ଟିଚର କ'ଣ, ସବୁ ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କ ଚୁଟିଟାକୁ ଧରିଛି। ତେଣୁକରି ଆମେ ଯଦି ଚାହିଁବୁ ବି ଯେ ନାଇଁ ଆମେ ଏକ୍ଜାମ୍ ଦେବୁନି, ହେଲେ ବି ଆମେ ପ୍ରିପେୟାର ହବୁ, ନେକ୍ସଟ ଟାଇମ୍ ଯେବେ ବି ବାହାରିବ ଆମେ ଦେବା ପାଇଁ ବାଧ୍ୟ।
କିନ୍ତୁ ଶୃଙ୍ଖଳିତ ହେବା ଦରକାର ନା ପରୀକ୍ଷା?
ଆଜ୍ଞା, ଶୃଙ୍ଖଳିତ ଗଭର୍ଣ୍ଣମେଣ୍ଟ ଉପରେ ହିଁ ସବୁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ହିଁ ଏସବୁ କରୁଛନ୍ତି। ନହେଲେ ଏକ୍ଜାମ୍ ହେଉଛି, ଆମକୁ କ'ଣ କୋଶ୍ଚିନ୍ ମିଳିଯାଉଛି କି? କୋଶ୍ଚିନ୍ ତାଙ୍କରି ହାତରେ। କିନ୍ତୁ କୋଶ୍ଚିନ୍ ଲିକ୍ ଯଦି ହେଉଛି, କ'ଣ ପାଇଁ ଲିକ୍ ହେଉଛି?
ସେ ଦାୟିତ୍ୱ କାହାର ରଖିବା ତାକୁ?
ନିହାତି ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲାଙ୍କର ହିଁ। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁମାନେ ଅଛନ୍ତି, ସେଇମାନେ ହିଁ ଏସବୁ କାମ କରୁଛନ୍ତି। ଜଣେ ଲିକ୍ କରିବାରେ ଯଦି ରହୁଛନ୍ତି ତ ଆଉ ଜଣେ ୟାକୁ ପୋଷ୍ଟପୋନ୍ କରିବାରେ
ନିରାଶ ହେଇକି ଘରକୁ ଫେରୁଛନ୍ତି, ପ୍ରସ୍ତୁତି ସବୁ ଗଲା କିଛି ଦିନ ପାଇଁ ବେକାର।
ଆଜ୍ଞା, କିଛି ମେଣ୍ଟାଲି ପ୍ରିପେୟାର ହେଇକି ଆସୁଛୁ, ଦେଖିଲା ବେଳକୁ ଆମର ମେଣ୍ଟାଲ କଣ୍ଡିସନ ହିଁ ଖରାପ କରିଦେଉଛୁ।
ବହୁତ ହଇରାଣ, ମନ ବି ଭାରି ଦୁଃଖ ଲାଗୁଛି। ବହୁତ କଷ୍ଟ କରିଛୁ, ଯେମିତି ମେଣ୍ଟାଲି ଡିପ୍ରେସ୍ ହେଇଯାଉଥିଲା, ଆମକୁ ଏତେ କଷ୍ଟ ଲାଗୁଥିଲା। ଆମେ ଭାବୁଥିଲୁ କେମିତି ଯାହା ବି ହଉ ଗୋଟେ ଏକ୍ଜାମ୍ ହେଇଛି, ଆମେ ପରୀକ୍ଷାଟା ଯେନେ ତେନେ ପ୍ରକାର ଆମେ ପାସ୍ କରିବୁ ବୋଲି ଗୋଟେ ମନରେ ଗୋଟେ ଥିଲା ବିଶ୍ୱାସ।
କିନ୍ତୁ କାରଣ ଦର୍ଶାଉନାହାନ୍ତି, ତରବରିଆ ସେମାନେ ବନ୍ଦ କଲେ।
କୌଣସି କାରଣ ନାହିଁ। 2011 ପୂର୍ବରୁ ତ ନଥିଲା, 2011 ପୂର୍ବରୁ କାହିଁକି କରାଯାଇଛି ଏଇଟା? 2012ରେ OTT ଲାଗିଲା। 2012ରେ ଯେଉଁମାନେ ଦେଲେ ସେ ତ ତାଙ୍କର ଯାହା ଦେବା କଥା ଦେବେ। 2012 ପରଠାରୁ, 11 ଠାରୁ, ହଁ, 11 ପୂର୍ବଠାରୁ ସେମାନେ କାହିଁକି ଦେବେ? ଏଇଟା ତ କୌଣସି କାରଣ ନୁହେଁ ଦେବାର।
ଯଦି ବି କରୁଛନ୍ତି ସ୍ପଷ୍ଟ ଭାବରେ ଭଲରେ କରନ୍ତୁ।
ପୁରା ସ୍ପଷ୍ଟ ଭାବରେ କରିନାହାନ୍ତି, ଟୋଟାଲି ନାହିଁ। ଏଇଟା ବନ୍ଦ କରାଯାଉ ନିୟମ।
ଭାଇ।
ଆଜ୍ଞା, ସ୍ଥିତି ହେଉଛି 2012 ପୂର୍ବରୁ ଆଜ୍ଞା OTT ଲାଗିବାର ନିୟମ ନାହିଁ। ତେଣୁ 2012 ପରଠାରୁ ଯେଉଁମାନେ ପୋଷ୍ଟିଂ ହେଲେ ସେମାନେ ଲାଗିବା କଥା। 2011 ବ୍ୟାଚ୍ ଠାରୁ ପ୍ଲସ୍ ତା ପୂର୍ବରୁ 2012 ପୂର୍ବରୁ OTT ଲାଗିବାର ନିୟମ ନାହିଁ।
ବାଧ୍ୟତା ଖାଲି ସରକାରଙ୍କ ଶିକ୍ଷକଙ୍କ ଉପରେ ଚାପ କରାଯାଉଛି। ଏଇଟା ଓଡ଼ିଶା ଯେଉଁ ଅନଲାଇନ୍ରେ ଆପ୍ଲାଏ କରାହେଲା, 75,000 ଟିକ ଟିଚର ପୋଷ୍ଟିଂ ମାନେ ଦେଲେ, ଯେଉଁ ଆପ୍ଲାଏ କେତେ ଟଙ୍କା ଆଦାୟ କଲେ, ଏଇଟା କ'ଣ?
ଆଜି କି ଆଜି କ'ଣ ପରିସ୍ଥିତି ଏଠି?
ଆଜି ପରିସ୍ଥିତି ଆମେ ତ ହଇରାଣ ନା, ଦିନରେ ଆମେ କମେଇ ଆମର ଯେଉଁ ପିଲା ଛୁଆ ଛାଡ଼ି, ଛୋଟ ପିଲା ଛାଡ଼ିକି ଆସିଲୁ। ବର୍ତ୍ତମାନ ଆସିଲା ପରେ ବର୍ତ୍ତମାନ ସମସ୍ୟା କ'ଣ?
କିଛି କହୁ ଲେଖିଛନ୍ତି କାହିଁକି ବାତିଲ?
କିଛି କାରଣ ନାହିଁ, କିଛି ଆମେ କାରଣ ବୁଝିପାରୁନୁ, ଖାଲି ପୋଷ୍ଟମର୍ଟମ୍। ତେଣୁ ଏଗୁଡ଼ା କାରଣ କିଛି ଆବଶ୍ୟକ ନାହିଁ, ଏଇଟା ଟୋଟାଲ ବାତିଲ କରାଯାଉ। ଏ କିଛି ଚାପ ଏଇଟା ସରକାରଙ୍କ ନା ଶିକ୍ଷକଙ୍କ ଉପରେ ଅଯଥା ଚାପ ପକାନ୍ତୁନି। ବିଭିନ୍ନ ପ୍ରକାର ଚାପରେ ତ ସରକାର ମାନେ ସରକାରୀ କର୍ମଚାରୀ ରହୁଛନ୍ତି, କିନ୍ତୁ ଏ ଅଯଥା ଚାପରେ ରଖି ଲାଭ କିଛି ନାହିଁ।